ପାଇଁ ମୁଁ ଏବେ ଷ୍ଟୁଡିଓକୁ ଡାକିବାକୁ ଚାହୁଁଛି ଜଣେ ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ପ୍ରଫେସର ଡକ୍ଟର ସଙ୍ଗୀତା ରଥଙ୍କୁ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଏ ଶୋକୁ। ଯେଉଁ ସମୟରେ ପିଲାମାନେ ପାଠ ପଢ଼ିବା କଥା, ଏକଦମ ଛୋଟ ଛୋଟ ବୟସର ପିଲାମାନେ, ସେତେବେଳେ ସେମାନଙ୍କୁ ଏଭଳି ଏକ ପ୍ରସଙ୍ଗ ସହିତ ଯୁଝିବାକୁ ପଡୁଛି ଯେଉଁଟାକି ତାଙ୍କୁ ସେ ସ୍କୁଲରୁ ଅଲଗା ହେଇଯିବ, ସ୍କୁଲ ସେଠୁ ଉଠିଯିବ, ସ୍କୁଲରୁ ସେମାନେ ଅଲଗା ହେଇଯିବେ। ଏଭଳି ଆଲୋଚନା ପ୍ରାୟ ସବୁବେଳେ ହେଉଛି। ଘରେ ବି ପ୍ୟାରେଣ୍ଟସ୍ ମାନେ ଆଲୋଚନା କରୁଛନ୍ତି, ସ୍କୁଲରେ ଏ କଥା ଶୁଣିବାକୁ ପଡୁଛି। ଏ ଭାବୁନାହାନ୍ତି ଏ ମାନସିକ ଉପରେ ଚାପ ପକାଉଥିବ, ପ୍ରବଳ ମାନସିକତା ମଧ୍ୟ ରହୁଥିବ ପିଲାମାନେ?
ହଁ, ମୁଁ ଆପଣଙ୍କର ଆଲୋଚନାରୁ ଯାହା ଶୁଣିଲି, ଏଠି ଯେତେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି ଅଧିକାଂଶ ଶୈଶବ ଅବସ୍ଥାରେ ଅଛନ୍ତି ଏବଂ କେତେ ଜଣ ଆଦ୍ୟ କୈଶୋରରେ ଅଛନ୍ତି। ତ ଏ ସମୟ ପିଲାମାନଙ୍କ ପାଇଁ ସବୁଠୁ ଜଟିଳ ଗୁରୁତ୍ୱପୂର୍ଣ୍ଣ ସମୟ। ତେଣୁ ଏ ସମୟରେ ପିଲାମାନେ ଅତ୍ୟନ୍ତ ବେଶୀ ସ୍ପର୍ଶକାତର ଆଉ ସମ୍ବେଦନଶୀଳ ଥାନ୍ତି ଏବଂ ସେମାନେ ନିଜର ସବୁବେଳେ ପରିଚୟ ବା ଆଇଡେଣ୍ଟିଟି ଖୋଜୁଥାନ୍ତି ଯେ ତାଙ୍କର ଜାତି, ତାଙ୍କର ପରିବାର, ତାଙ୍କ ପିତାମାତା, ତାଙ୍କର ସ୍କୁଲ, ତାଙ୍କର ଶିକ୍ଷକ, ତାଙ୍କୁ ନେଇକି ବା ନିଜର କ'ଣ ଦକ୍ଷତା ଅଛି, ନିଜର କ'ଣ ଦୁର୍ବଳ ଅଛି, ତାକୁ ନେଇକି ସେମାନେ ଅହରହ ନିଜ ବିଷୟରେ ଗୋଟେ ଆକଳନ ବା ଆସେସମେଣ୍ଟ କରୁଥାନ୍ତି। ଏଠି ମୁଁ ଦେଖିଲି ପିଲାମାନେ ଯେମିତି ଗୋଟେ ଅନିଶ୍ଚିତ ଭାବରେ ଅଛନ୍ତି ବା ଅନିଶ୍ଚିତ ଭବିଷ୍ୟତ ନେଇକି ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମାନେ ସେଇଟା ତାଙ୍କର ଗୋଟେ ନେଗେଟିଭ ବା ଗୋଟେ ନକାରାତ୍ମକ ପ୍ରଭାବ ସୃଷ୍ଟି ହେବ ଏବଂ ଡେଫିନେଟଲି ତାଙ୍କର ଗୋଟେ ସେନ୍ସ ଅଫ ଇନସିକ୍ୟୁରିଟି ବହୁତ ହଉଛି।
ନକାରାତ୍ମକ।
ତାପରେ ସ୍କୁଲ ତାଙ୍କର ପରିଚୟର ଗୋଟେ ଅଂଶ, ମାନେ ମୁଖ୍ୟ ଅଂଶ, ତେଣୁକରି ତାଙ୍କର ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ହଉଛି, ମାନେ ତାଙ୍କ ପରିଚୟଗତ ଗୋଟେ ସଙ୍କଟ ହଉଛି ଯେ ମୋର ସ୍କୁଲ ରହିବନି, ମୋର ଅତି ପ୍ରିୟ ସ୍କୁଲ ରହିବନି, ମୁଁ କାହାକୁ ନେଇ ମୋର ପରିଚୟ ଦେବି? କାଲି ସକାଳୁ ହୁଏତ ସ୍କୁଲ ନଥିବ ଯାହାକୁ ନେଇକି ମୁଁ 8 ବର୍ଷ, 5 ବର୍ଷ, 7 ବର୍ଷ ପଢିଛି। ଏବଂ ବ୍ୟକ୍ତିତ୍ୱ ଏବଂ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବ।
ଯୋଉଟା କି ତାଙ୍କର ବ୍ୟକ୍ତିତ୍ୱର ବିକାଶରେ ମଧ୍ୟ ଅନେକାଂଶରେ ବାଧକ ହବ। ମ୍ୟାଡାମ, ଏ କଥା ଏଇଥିପାଇଁ କହୁଛି, ମୁଁ ଯଦି ମୋ ନିଜ କଥାକୁ ଏଙ୍କ ପରିସ୍ଥିତିକୁ ରେ ଉତାରିବାକୁ ଚାହୁଁଛି ଯେ ଚାହିଁବି, ଯେତେବେଳେ ସ୍କୁଲକୁ ଆମେ ଯାଉଥିଲୁ ଲାଗୁଥିଲା କି ଆମ ସ୍କୁଲଟା ସବୁଠୁ ବଡ଼। ଏଇ ଯୋଉ କଥା ଆପଣ ଏକଦମ କହିଲେ କି ଗୋଟେ ଆତ୍ମବିଶ୍ୱାସ ଆଣିବା ପାଇଁ, ଗୋଟେ ପରିଚୟ ଦେବା ପାଇଁ, କିଏ କୋଉ ସ୍କୁଲରେ ପଢୁଛି, କିଏ କୋଉ କଲେଜରେ ପଢୁଛି, ଏଇ ଟାଇପର ଯୋଉ ଥିଲା ଯେ ମୁଁ ଏଇ ସ୍କୁଲରୁ ପଢୁଛି ଆଉ ସେଇ ସ୍କୁଲଟା ସବୁଠୁ ଭଲ ସ୍କୁଲ, ତେଣୁ ମୋ ସ୍କୁଲ ବିଷୟ ସ୍କୁଲ ସହିତ ପିଲାଟା ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରେ।
ନିଜକୁ ସେ ସବୁବେଳେ ସ୍କୁଲ ସାଙ୍ଗରେ ଆଇଡେଣ୍ଟିଫାଏ କରେ।
ଆଉ ଯେତିକି କିଏ ତା ସ୍କୁଲକୁ ଖରାପ କହିବ ବା ସ୍କୁଲ ରହିବନି ବା ସ୍କୁଲ ଯୋଉ ବହୁତ ଜାଗାରେ ତାଙ୍କର ଅଲଗା ସ୍କୁଲର ଯୋଉ ପିଲାମାନେ ଅଛନ୍ତି ଏଙ୍କ ସାଙ୍ଗମାନେ, ସେମାନେ ଯେତେବେଳେ ଦେଖା ହଉଛନ୍ତି, ସେମାନେ ଅନେକ ସମୟରେ ସେ ବଲିଂ କରୁଛନ୍ତି ତାଙ୍କୁ ଯେ ଆରେ ତମ ସ୍କୁଲ ତ ଭାଙ୍ଗିଯିବ, ତମ ସ୍କୁଲ ତ ପଳେଇଯିବ। ଆଉ ଏମାନଙ୍କ ଭିତରେ ଅନେକ ସେଥିପାଇଁ ଆଘାତ ପହଞ୍ଚୁଛି। ଆପଣ ଭାବିଲେ କ୍ରାଇସିସ୍।
ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ହଉଛି ଯେ ମୁଁ ଆଗକୁ ମୁଁ କାହାକୁ ନେଇକରି ମୋର ଆଇଡେଣ୍ଟିଟି କଣ, ମୁଁ ଯୋଉ ସ୍କୁଲ ଅଛି ସେ ସ୍କୁଲ ରହିବନି ହୁଏତ।
ରାଇଟ୍।
ଖାଲି ସେତିକି ନୁହେଁ, ମୁଁ ଭାବୁଛି କି ଟିଚର୍ସ ମାନଙ୍କର ଭୂମିକା ମଧ୍ୟ ସ୍କୁଲରେ ଖୁବ ପିଲାମାନଙ୍କ ପାଇଁ ଖୁବ ଗୁରୁତ୍ୱପୂର୍ଣ୍ଣ। And teachers have a prominent influence on children. ଯୋଉଠି ଟିଚର୍ସ ମାନେ ତାଙ୍କ ଭବିଷ୍ୟତ ବିଷୟରେ ସନ୍ଦିହାନ, ଯୋଉଠି ସେମାନେ ଜାଣିନାହାନ୍ତି ଯେ ଗୋଟେ ପ୍ରଶ୍ନବାଚୀ ହେଇକରି ତାଙ୍କ ସ୍କୁଲର ଷ୍ଟାବିଲିଟି ବା ସ୍ଥାୟିତ୍ୱ ଗୋଟେ ପ୍ରଶ୍ନବାଚୀ ଆଜି, ତ ଏଇ ଅବସ୍ଥାରେ ଟିଚର୍ସ ମାନଙ୍କୁ ବି ଆମେ ଏକ୍ସପେକ୍ଟ କରିପାରିବାନି ଯେ ସେ ସେତିକି ଆଗ୍ରହରେ ବା ସେତିକି ଏନ୍ଥୁଜିଆଜମରେ, ସେତିକି ମାନେ ଖୁସିରେ ପଢେଇ ପାରିବେ, କାହିଁକିନା ସେମାନଙ୍କର mental health is also getting affected, କାହିଁକିନା ସେମାନେ ନିଜେ ଜାଣିନାହାନ୍ତି ଆଗକୁ ତାଙ୍କର ଜୀବିକା ବା ଜୀବନର ଗତି କଣ ହେବ।
ତାଙ୍କୁ ସେଠି କାଉନସେଲିଂ କରିପାରିବେ। ରାଇଟ୍। ମ୍ୟାଡ଼ାମ, ଆଉ ୱାନ୍ ମୋର୍ କ୍ୱେଶ୍ଚନ୍। ଆପଣ ଯାହା ଦେଖିଲେ କଥାବାର୍ତ୍ତା ଆଲୋଚନାରେ ପିଲାମାନେ ଯାହା କହୁଥିଲେ, ଗୋଟେ ୟେସ୍ ଭେରି ସ୍ମଲ୍ ଚାଇଲ୍ଡ, ଏକଦମ କ୍ଲାସ୍ 6 7 ପଢୁଛି, ସେ ପରିସ୍ଥିତିଟାକୁ ଏଭଳି ବ୍ୟବସ୍ଥା ପରିସ୍ଥିତି ନେଇ ଆସିଛି ଯେ ସେ ଏମିତି କଥା କହୁଛି ଯୋଉଟା ଗୋଟେ ଏତେ ଛୋଟ ପିଲାଠାରୁ ଏଭଳି କଥା ଆଶା କରାଯାନଥାଏ, ମାନେ ଲାଇକ୍ ସେ ଯୋଉ ବଡ଼ ମଣିଷଙ୍କର କଥା ହଉଛି।
ସେ ବଡ ମଣିଷଙ୍କ ଭଳିଆ କଥା କହିବେ।
ଆପଣ ଲାଗୁଛି କୌଣସି ନା କୌଣସି ସ୍ତରରେ ତାପରେ ଚାପ ରହିଛି ଆଉ ସେ ସଂଘର୍ଷ କରୁଛି ସେଥିରୁ ବାହାରିବା ପାଇଁ, ଆଉ ଏହା ହିଁ ସେ ଭାଷା ଯାହା ଯାହା ଲାଙ୍ଗୁଏଜ ଥିଲା। ଆପଣ ଲାଗୁଛନ୍ତି ଚାପରେ ରହୁଛନ୍ତି ପିଲା, ଆଉ ତାର କଥାରୁ ଯଦି ଦେଖିବେ ଯେ he is struggling to get out of this situation.
Naturally ତାକୁ ଲାଗୁଛି as if he's victimized for no reason, କି ତାକୁ ସମସ୍ତେ ଯେତେବେଳେ କହୁଥିବେ କି ତୋ ସ୍କୁଲ ବନ୍ଦ ହେଇଯିବ, ତାକୁ ନିଶ୍ଚୟ ଖରାପ ଲାଗୁଥିବ। ତା ଛଡ଼ା ଗୋଟେ ପରେ ଗୋଟେ ପିଲା ଯେତେ ସ୍କୁଲ ଛାଡି ଚାଲି ଯାଉଥିବେ କାହିଁକି ସେନ୍ସ ଅଫ ଇନସିକ୍ୟୁରିଟି ପାଇଁ କିମ୍ବା ଅନିଶ୍ଚିତତା ପାଇଁ, ସେତେବେଳେ ନିଶ୍ଚୟ ତାକୁ ଲାଗୁଥିବ ସବୁ ସ୍କୁଲ ପିଲା ପଳେଇ ଯାଉଛନ୍ତି, ମୋର ଅବସ୍ଥା କଣ ହବ, ମୁଁ ଏଠି ରହିଯାଇଛି, ମୋ ଭବିଷ୍ୟତ କଣ ହବ। ଛୋଟ ପିଲା ହେଲେ ବି ତାର ଭବିଷ୍ୟତ କଥା ସବୁ ପିଲା ଭାବନ୍ତି, ତେଣୁ ସେ ବି ନିଶ୍ଚୟ ତା ଦେହରେ ଆଫେକ୍ଟେଡ ନିଶ୍ଚିତ ଭାବରେ ହେଉଥିବେ।
ହଁ, ଯଦି ଇମ୍ଫା ଏହାକୁ ଏଭଳି ମଧ୍ୟ ବ୍ୟବହାର କରିପାରିଥାନ୍ତା ଯେ ତାର ବ୍ରାଣ୍ଡିଂ ପାଇଁ, ବହୁତ ସଂସ୍ଥା ଏମିତି ସ୍କୁଲ ତିଆରି କରିଛନ୍ତି ସେ ସଂସ୍ଥା, ସେ ସ୍କୁଲ ପାଇଁ ତାର ପରିଚୟ ତିଆରି ହେଇଛି। ଯେ ଟାଟାକୁ ଦେଖିବେ, Tata Institute of Social Sciences କୁହନ୍ତୁ ବା ଅନେକ ଏମିତି ଗୁଡ଼ାଏ ଇଣ୍ଡଷ୍ଟ୍ରିଆଲ ହାଉସେସ୍, ବିର୍ଲା
ସ୍କୁଲ ଏତେ ବେଶୀ ଆଗେଇ ଯାଇଛି ଯେ ହୁଏତ କମ୍ପାନୀର ନା ସ୍କୁଲର ଇଏଟା ବଡ ହେଇଯାଇଛି।
କମ୍ପାନୀ ଛୋଟ ହେଇଯାଇଛି, ସ୍କୁଲ ଏତେ ବଡ଼ ହେଇଯାଇଛି। ଆପଣ ଯଦି ଆନନ୍ଦର ଯଦି ଦେଖିବେ, ଅମୁଲ ଯେତିକି ନାଁ କମେଇଛି, ଆନନ୍ଦର ମଧ୍ୟ ରୁରାଲ ରିମ୍ ଯୋଉ ଅଛି, ରୁରାଲ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ, ସିଏ ମଧ୍ୟ ସେତିକି ବା ତାଠୁ ଅଧିକା ଆଗେଇ ଯାଇଛି।
ଆଉ ଆନନ୍ଦ କହିଲେ ଆମେ ସମସ୍ତେ ବୁଝୁଛୁ ଯୋଉଠି ଅମୁଲ ତିଆରି ହଉଥିଲା।
ବଟ୍ ସେଠି କିନ୍ତୁ ଅଛି ରୁରାଲ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଅଛି।
ହଁ।
ସେ ମ୍ୟାଡ଼ାମ ଭାବୁନାହାନ୍ତି ଏଇଟା ଗୋଟେ ଅପରଚ୍ୟୁନିଟି ବୋଧ ହୁଏ କମ୍ପାନୀ ହାତ ଛଡା କରିଦଉଛି ଗୋଟେ ବ୍ରାଣ୍ଡିଂ ପାଇଁ? ଲୁକ୍, ଏଇଠି ଗୋଟେ ଏମିତି ହେରିଟେଜ ସ୍କୁଲ ତିଆରି କରିଛି କମ୍ପାନୀ, ଯିଏ କମ୍ପାନୀ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ପିଲା ଆସୁଛନ୍ତି, ବିଦେଶରୁ ମଧ୍ୟ ପିଲା ଆସିପାରୁଛନ୍ତି। ଭାବୁନାହାନ୍ତି ଏଇଟା ଏମିତି ବି ମାନେ ଯଦି ପଜିଟିଭରେ ଯଦି ଆସ୍ପେକ୍ଟକୁ ଦେଖିବେ, ତାହେଲେ କମ୍ପାନୀ ଏହାକୁ ମଧ୍ୟ ବ୍ୟବହାର କରିପାରନ୍ତା। ଆହୁରି ଏବେ ମଧ୍ୟ ସମୟ ବେଶୀ ବିଳମ୍ବ ହେଇନି ଅଛି।
ଅଛି, ଆଉ ନିଶ୍ଚୟ ଭାବରେ ଆର ସଦୁପଯୋଗ କରିପାରନ୍ତା, ସ୍କୁଲକୁ ଆହୁରି ବଢେଇକି, ଆହୁରି ଭଲ କରିକି, ବନ୍ଦ ନ କରିକି।
ଆପଣ ଭାବୁନାହାନ୍ତି ତାହେଲେ ହେଇପାରନ୍ତା? Thank you, thank you very much. ଆମେ ଏବେ ଆଲୋଚନା କରୁଥିଲେ ମନସ୍ତତ୍ତ୍ୱବିତ୍ ପ୍ରଫେସର ସଙ୍ଗୀତା ରଥଙ୍କ ସହିତ ଏବଂ ତାଙ୍କ କହିବା ଅନୁସାରେ ଯେ କମ୍ପାନୀ ପାଇଁ ଏବେ ମଧ୍ୟ ସୁଯୋଗ ରହିଛି ଯେ ସେ ସ୍କୁଲକୁ ଏକ ହେରିଟେଜ ସ୍କୁଲ ଭାବରେ ବା ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ସେ କମ୍ପାନୀ ମଧ୍ୟ ଗଢ଼ି ତୋଳିପାରେ।